ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଉଦ୍ୟାଦ ବିଦ୍ୟତ୍ତ ଜ୍ୟୋତୀନାಂ ଝଟ ଝଟ ଝଟା ଝାଟ ନାଦାସ୍ଫଟାନାಂ ଅନ୍ୟାନಂ ଦ୍ରଷ୍ଟ ଦ୍ରଷ୍ଟାରୋଡମ୍ବରୂଡମ୍ବରାଢ୍ୟାಂ ଝଂ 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 ଝଙ୍କ ଝଙ୍କା ଝିମିତ ଝିମି ଝିମା ଝଙ୍କ ଝଙ୍କାର ଘୋରା କାୟାଦಂ କାଳ କାଳ କିଳିତ କିଳି କିଳାಂ ଚକ୍ରହସ୍ତಂ ନୃସିଂହಂ। ମହାପ୍ରଭୁ ଶଙ୍ଖ ଚକ୍ର ଧାରଣ କରି ନରସିଂହ ବପୁଷା ଯାହାଙ୍କର ଦର୍ଶନ ଆପଣମାନେ କରୁଛନ୍ତି, ଇଏ କ'ଣ ନା ବାଡ଼ି ନୃସିଂହ। ବାଡ଼ି ନୃସିଂହ ଧୀରେ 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 ଚାରି ଆଶ୍ରମକୁ ବିଜୟ କରୁଛନ୍ତି। ଆଜ୍ଞା, ଆପଣମାନେ ଜାଣିଥିବେ ଗୋଟିଏ ରୋଗ ନାଁ ହେଉଛି ବାଡ଼ି ରୋଗ। ବାଡ଼ି ରୋଗ ଯାହାକି ଏ ସାରା ଭାରତରେ ବ୍ୟାପିଥିଲା, ତାକୁ ନିହତ କରିବା ପାଇଁ ଏ ବାଡ଼ି ନୃସିଂହଙ୍କର ବିଜେ। ଆପଣ ଶ୍ରବଣ କରୁଥିଲେ କ'ଣ ନା ଶ୍ରୀମଦ ଭାଗବତ। ଆଜି ଶ୍ରୀମଦ ଭାଗବତରେ ଆପଣମାନେ ଶ୍ରବଣ କରୁଥିଲେ ଷଷ୍ଠ ସ୍କନ୍ଦର ଏକାଦଶ ଅଧ୍ୟାୟରେ। ଆପଣମାନେ ଜାଣିଲେ ଯୁଦ୍ଧଭୂମିରେ ଇନ୍ଦ୍ରବ୍ରତାସୁର ଉକ୍ତି ପ୍ରତ୍ୟକ୍ଷ। ବ୍ରହ୍ମା ବ୍ରହ୍ମବେତା ଶୁକମୁନି ରାଜା ପରୀକ୍ଷିତଙ୍କୁ କହିଲେ, ହେ ରାଜା, ବୃତାସୁରଙ୍କର କଥା ମାନି ତାର ସୈନ୍ୟଗଣ ଯୁଦ୍ଧଭୂମିରୁ ଛତ୍ରଭଙ୍ଗ ଦେବା ସମୟରେ ଦେବଗଣ ସେମାନଙ୍କୁ ଆଘାତ କରିବା ବୃତାସୁର ଦେବତାମାନଙ୍କୁ ଭର୍ତ୍ସନା କରି ବିରାଟ ଅନ୍ନ ଗର୍ଜନ କରିବା ପୂର୍ବକ ଭୟଙ୍କର ରୂପ ଧାରଣ କଲେ। ସେହି ନାଦରେ ଦେବଗଣ ମୂର୍ଚ୍ଛିତ ହେଲା ପରେ ବୃତାସୁର ଦେବରାଜ ବାହନ ଐରାବତ ହସ୍ତିକୁ ଗଦାରେ ପ୍ରହାର କରନ୍ତେ ହସ୍ତି ପଛଘୁଞ୍ଚା ଦେବାରୁ ପୁନଶ୍ଚ ବୃତାସୁର ଇନ୍ଦ୍ରକୁ ଆକ୍ରମଣ କରି କହିଲା, ହେ ବୃତାଚାର, ତୁ ମୋର ଭାଇକୁ ବଦ୍ଧ କରିଛୁ, ଆଜି ମୋର ହାତରେ ତୋ ହାତ ହେବ। ମୋର ଆତ୍ମଜ୍ଞାନୀ ଅଗ୍ରଜକୁ ବିନା ଦୋଷରେ ହତ୍ୟା କରି ତୁ ଯେଉଁ ପାପ ଅର୍ଜନ କରିଛୁ ତାର ଶାସ୍ତି ପାଇବାକୁ ତୁ ହକଦାର। କେବଳ ସ୍ୱର୍ଗ ଭୋଗ ଇଚ୍ଛା କରି ପଶୁସମ ତୁ ଯାହା କର୍ମ କରିଛୁ ସେଥିପାଇଁ ତୋର ବଶକୁ ଅଗ୍ନି ଭସ୍ମ କରି ପାରିବ ନାହିଁ। ହେ ଇନ୍ଦ୍ରଦେବ, ମୁଁ ଜାଣିଛି ଦଧିଚିଙ୍କର ହସ୍ତି ଅସ୍ଥିରେ ଯେଉଁ ବଜ୍ର ପ୍ରସ୍ତୁତ ହୋଇଛି ତାହା ହିଁ ମୋର ମରଣ କାରଣ। ତଥାପି ତୁମେ ବଜ୍ର କାହିଁକି ପ୍ରୟୋଗ କରୁନାହଁ? ଏକଥା ସତ, ଭଗବାନ ବିଷ୍ଣୁ ତୁମର ପକ୍ଷରେ ଯେହେତୁ ଅଛନ୍ତି ତୁମର ବିଜୟ ସୁନିଶ୍ଚିତ। ମୁଁ ତାହିଁ ପାଦ ପଦ୍ମରେ ଧ୍ୟାନ ରଖି ମୃତ୍ୟୁବରଣ କରିବା ପାଇଁ ପ୍ରସ୍ତୁତ। ଏହାଦ୍ୱାରା ମୋର ମୋହ ଦୂର ହେବ ଏବଂ ମୁଁ ପରମ ଗତି ପ୍ରାପ୍ତି ହେବି। ହେ ଠାକୁର ଗଣଙ୍କର ରାଜା, ମୋ ଇନ୍ଦ୍ରପଦ ଲୋଡ଼ା ନାହିଁ କି ବ୍ରହ୍ମପଦ ସମ୍ପଦ ଲୋଡ଼ା ନାହିଁ, ପାତାଳରେ ରାଜପଦ ଲୋଡ଼ା ନାହିଁ କି ସପ୍ତଦ୍ୱୀପରେ ରାଜା ହେବା ଲୋଡ଼ା ନାହିଁ। ମୁଁ ଯୋଗୀ ଯତୀନ୍ଦ୍ର ନାହିଁ କି ମୁଖ୍ୟ ଚାହୁଁନାହିଁ, କେବଳ ପ୍ରଭୁଙ୍କର ଦର୍ଶନ ଲୋଡ଼ା। ମରଣ କାଳରେ ମୋ ଭଳି ପାପୀର ଉତ୍ତମ ସାଧୁ ସଙ୍ଗ ଆବଶ୍ୟକ। ବୃତାସୁରର କଥା ଶୁଣି ଇନ୍ଦ୍ରଙ୍କର ତୁଣ୍ଡରୁ ବଚନ ସ୍ପଷ୍ଟ ନଥିଲା। ଆସନ୍ତା ଥର ଶ୍ରୀମଦ ଭାଗବତ ବା କାଲି, ଆସନ୍ତାକାଲି ଶ୍ରୀମଦ ଭାଗବତର ଷଷ୍ଠ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟରେ ଆପଣମାନେ ଜାଣିବେ ବୃତାସୁରର ବଦ୍ଧର କଥା। ଇଏ ମହାପ୍ରଭୁ ଆସି ଅଙ୍ଗିରା ଆଶ୍ରମରେ ନରସିଂହ ଦେଖୁଛନ୍ତି, ବାଡ଼ି ନୃସିଂହ ଆସି କେଉଁଠାରେ ନା ଆପଣମାନେ ଜାଣିଛନ୍ତି ମାର୍କଣ୍ଡଙ୍କର ପରେ ଆଶ୍ରମ ଆସିଥାନ୍ତି କେଉଁ ସାହି ନା ଦୋଳମଣ୍ଡପ ସାହି। ଦୋଳମଣ୍ଡପ ସାହିରେ ଅଙ୍ଗିରାଙ୍କର ଆଶ୍ରମରେ ପହଞ୍ଚିଗଲେ। ଅଙ୍ଗିରାଙ୍କର ଆଶ୍ରମରେ ପହଞ୍ଚି ଯାଇ ଏଠି ହେଉଛି ଦୋଳ ମଣ୍ଡପର ମଣ୍ଡପ ଗୋଟିଏ ରହିଛି, ତାରି ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି ନରସିଂହ। କଥାରେ ଅଛି ଆଜ୍ଞା, ହୋଇଲ ଦାସ ଆସିଲ ମେଦିନୀର ଭାର। କେତେ ଅବତାର ନା ହୋଇଲ 10 ଅବତାର। 10 ଅବତାର ଆପଣ ହେଲେ କ'ଣ ପାଇଁ ନା ମେଦିନୀର ଭାରକୁ କମେଇବା ପାଇଁ। ମହାପ୍ରଭୁ ମେଦିନୀର ଭାରକୁ କମେଇବା ପାଇଁ। ସେଇଭଳି ଭାବରେ ମେଦିନୀର ଭାର ବଢ଼ି ଚାଲିଥିଲା। ଏ ବାଡ଼ି ନୃସିଂହ ବିଜୟ ବିଷୟରେ ଯେଉଁ ତଥ୍ୟ ଆସେ, ସେ ତଥ୍ୟରେ ଆପଣମାନେ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯିବେ। କ'ଣ ସେ? ଆପଣ ଏବେ ପତିତପାବନଙ୍କର ଦର୍ଶନ କରୁଛନ୍ତି, ଗୀତାର ଗୋଟିଏ ଶ୍ଲୋକ ମଧ୍ୟ ଶ୍ରବଣ କରିଥାନ୍ତି। ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରେ, ଯା ଶ୍ରୀ ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିସ୍ମୃତା। ସେଭଳି ଭାବର ସହିତ ଆମେ ଆସନ୍ତୁ ଗୀତାର ଶ୍ରୀମଦ୍ ଭଗବତ ଗୀତାର ଆଜି ଗୋଟିଏ ଶ୍ଲୋକ ମଧ୍ୟ ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତା ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ, ଶ୍ଲୋକ ନମ୍ବର ହେଉଛି 13 ନମ୍ବର ଶ୍ଲୋକ। ତତ୍ରେକସ୍ତಂ ଜଗତ୍କୃଷ୍ଣ ପ୍ରବିଭକ୍ତಂ ମନେଧକା ଅପଶ୍ୟ ଦେବଦେବେସ୍ୟ ଶରୀରେ ପାଣ୍ଡବସ୍ତଦା। ମହାପ୍ରଭୁଙ୍କର ବିଷୟରେ ସଞ୍ଜୟ ଯେଉଁ କହୁଛନ୍ତି, ମହାସମୁଦ୍ରର ପୃଥକ ପୃଥକ ପାଣି ଫଟକା ଭଳି ଏହି ବିଶ୍ୱ ରୂପରେ ସମଗ୍ର ଜଗତ ମଧ୍ୟ ପୃଥକ ପୃଥକ। ଗମନରେ ଗନ୍ଧର୍ବ ନଗର ଭୂମି ଉପରେ ପିମ୍ପୁଡ଼ିମାନଙ୍କର ଛୋଟ ଛୋଟ ଘର ଏବଂ ମେରୁ ପର୍ବତ ଉପରେ ଧୂଳିକଣା ଭଳି ଦେବଗଣଙ୍କର ଚକ୍ରାବର୍ତ୍ତୀ ଶ୍ରୀହରିଙ୍କର ଶ୍ରୀହରିରେ ଶରୀରରେ ଅର୍ଜୁନ ସମଗ୍ର ଜଗତରେ ସ୍ଥିତକୁ ଦର୍ଶନ କରୁଛନ୍ତି। ଏ କଥାକୁ ସଞ୍ଜୟ ଧୃତରାଷ୍ଟ୍ରଙ୍କର ଆଗରେ ବର୍ଣ୍ଣନା କରୁଛନ୍ତି। ଏପଟେ ପତିତପାବନଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ସେପଟେ ଅଙ୍ଗିରା ଆଶ୍ରମରେ ନୃସିଂହ ବିରାଜମାନ କରିଛନ୍ତି, ତାଙ୍କର ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଆଜି ଶ୍ରୀମନ୍ଦିରର ଯେଉଁ ରହିଛି ଜଣା ଅଜଣା, ସେ ଜଣା ଅଜଣାରେ ଆପଣମାନେ ଅନେକ କଥା ରହିଥାଏ, ଆପଣ ତାହାଙ୍କୁ ମଧ୍ୟ ଶ୍ରବଣ କରିଥାନ୍ତି। ସେଭଳି ଭାବରେ ଆସନ୍ତୁ ଆଜି ଜଣା ଅଜଣାରେ ଜାଣିବା ମହାପ୍ରଭୁଙ୍କର ଘରର ବିଷୟରେ। ଗୋଟିଏ ଘରର ନାମ ହେଉଛି କ'ଣ? ଯେଉଁ ଘର ନାମ ହେଉଛି ଗାରଦ ଗୃହ। ଗାରଦ କ'ଣ? ଯେଉଁଠାରୁ ଏ ମନ୍ଦିରକୁ ପରିଚାଳନା କରାଯାଇଥାଏ, ମନ୍ଦିରକୁ ଯେଉଁ ପରିଚାଳନା କରାଯାଇଥାଏ, ଯେଉଁ ଘରେ କେଉଁ ସେବା କରାଯିବ, କେଉଁ ସେବା ପରେ କ'ଣ କରାଯିବ, ଯେଉଁଠାରେ ଆଲୋଚନା କରାଯାଇଥାଏ, ଯେଉଁଠାରେ ସମସ୍ତ ବିଧି ବ୍ୟବସ୍ଥାକୁ ନିୟନ୍ତ୍ରଣ କରାଯାଇଥାଏ, ତାହା ହେଉଛି ଗାରଦ ଗୃହ। ସର ଘର ଅଛି, ଗାରଦ ଗୃହ ଅଛି, ଏଭଳି ଭାବରେ ଅନେକ ପ୍ରକାରର ମନ୍ଦିର ଭିତରେ ଗୃହର କଥା ଆସିଛି। ମହାପ୍ରଭୁଙ୍କର ଆମର ଯେପରି ଭାବରେ ଘର ଥାଏ, କ'ଣ ବିଭିନ୍ନ ପ୍ରକାରର ଘର କଥା, ସେଭଳି ଭାବରେ ଗାରଦ ଗୃହ ମଧ୍ୟ ସେଇଭଳି ଭାବରେ ରହିଛି। ଆଉ ଗାରଦ ଗୃହରେ ଯିଏ ଯେକୌଣସି ମହାପ୍ରଭୁଙ୍କର ପାଖକୁ ସାମଗ୍ରୀ ଯାଇଥାଏ, ସେତେବେଳେ ସେଇ ସବୁ ଜିନିଷ କ'ଣ ହୋଇଥାଏ ନା ଗାରଦ ଗୃହକୁ ମଧ୍ୟ ତାହା ପ୍ରଥମେ ଯାଇଥାଏ।
ଏପଟେ ଆପଣ ଦର୍ଶନ କରୁଛନ୍ତି ପୂଜାପଣ୍ଡା ସାମନ୍ତ, ପୂଜାପଣ୍ଡା ସେବକ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କର ପତିତପାବନଙ୍କର ପାଖରେ ଯାଇ ବିରାଜମାନ ହୋଇ କର୍ପୂର ଲାଗି କରେଇବେ। ସେଥିପାଇଁ ଗାରଦ ଗୃହ ସ୍ୱତନ୍ତ୍ରତା ରହିଛି। ଆଉ ଗାରଦ ଗୃହରେ ଏ ସମସ୍ତ ପ୍ରକାର ଆଲୋଚନା ହୁଏ, ଆଉ ସେଠାରୁ ହିଁ ସବୁକିଛି ନୀତି ସମସ୍ତ ପ୍ରକାରର ନିୟନ୍ତ୍ରଣ ମଧ୍ୟ କରାଯାଇଥାଏ, ଆଉ ସେଠାରୁ ହିଁ ସବୁକିଛି ଆଲୋଚନା କରାଯାଇଥାଏ। ଏ ହେଉଛି ଗାରଦ ଗୃହ। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର କ'ଣ ପତିତ ପାବନଙ୍କର ଦର୍ଶନ। ଆଉ ଅଳ୍ପ ସମୟ ଭିତରେ ପତିତ ପାବନଙ୍କର ମଧ୍ୟ ଆଳତି କରାଯିବ। ଏପଟେ ନୃସିଂହଙ୍କର ଆଳତି କରାଗଲାଣି। ଆହା, ଅପୂର୍ବ ଭାବର ସହିତ ନୃସିଂହଙ୍କର ଆଳତି ଆପଣମାନେ ଦର୍ଶନ କରୁଛନ୍ତି। ହିରଣ୍ୟ କଶ୍ୟପ ହତ୍ୱା ଦେବଦେବಂ ଜଗତଗୁରୁ ସୁଖାସନಂ ତଦା ସଙ୍ଗେ ଶାନ୍ତ କୋପಂ ରମାପତିಂ। ମହାପ୍ରଭୁଙ୍କର ନୃସିଂହଙ୍କର ଅପୂର୍ବ ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଛାମୁ ଦିହୁଡ଼ି ଜଳୁଛି। ଆହା, ମହାପ୍ରଭୁଙ୍କ ଅକ୍ଷତ ଦ୍ୱାରା କ'ଣ କରାଯାଉଛି ନା ବନ୍ଦାପନା। ଚାରି ଆଶ୍ରମରେ ମହାପ୍ରଭୁ ବନ୍ଦାପନା ସେଇଭଳି ଭାବର ସହିତ ହୋଇଥାଏ। ଅନନ୍ୟ ଆମର ଜଗନ୍ନାଥ ଚେତନା ଓ ସଂସ୍କୃତି। ଚାରି ଆଶ୍ରମର କଥା ଇଏ ଆପଣମାନେ ଜାଣିସାରିଥିବେ। କେଉଁ କେଉଁ ଆଶ୍ରମ କହିଲେ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ବାତି ଆଳତି, ବାତି ଦ୍ୱାରା ବନ୍ଦାପନା କରାଯାଉଛି। ନୃସିଂହଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ପୁଣି ଆଳତିର ଥରେ ନୁହଁ, ଦୁଇଥର ନୁହଁ ଆଜ୍ଞା, ବାରମ୍ବାର ବାରମ୍ବାର ବନ୍ଦାପନା କରାଯାଇଥାଏ। ଏ ନୃସିଂହଙ୍କର କଥା ତ ଆପଣମାନେ ଜାଣିଛନ୍ତି ଭଲ ଭାବରେ। ଆଉ ନୃସିଂହ କିପରି ଭାବରେ ଏ ନୃସିଂହଙ୍କର ଆବିର୍ଭାବ ଆଉ ନୃସିଂହଙ୍କର ବାତି ଆଳତି, ଅକ୍ଷତ ବନ୍ଦାପନା, ଏ ସମସ୍ତ ପ୍ରକାର ବନ୍ଦାପନା କରାଯାଉଛି। ଏଠାରେ ଅଙ୍ଗିରା ବଟ ତଳେ ମହାପ୍ରଭୁଙ୍କର ନୀତିକାନ୍ତି ସରିଲା। ଆଗକୁ ପୁନର୍ବାର ଯିବେ ଅଙ୍ଗିରାଙ୍କର ପରେ ଭୃଗୁ ଆଶ୍ରମ, ଅର୍ଥାତ୍ ମାର୍କଣ୍ଡେଶ୍ୱର ସାହିରୁ ଦୋଳମଣ୍ଡପ ସାହି ଆସିଲେ, ଦୋଳମଣ୍ଡପ ସାହିରୁ ବାଲିସାହି, ବାଲିସାହିରୁ ହରଚଣ୍ଡୀ ସାହିକୁ ଯିବେ, ଅର୍ଥାତ୍ କଣ୍ଡୁ ଆଶ୍ରମକୁ ସେପଟେ ଯିବେ। କଣ୍ଡୁ ଆଶ୍ରମଙ୍କର ନୀତିକାନ୍ତି ସରି ସାରିଲା ପରେ ପରେ ପୁନର୍ବାର ମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ। ଆମେ ଦର୍ଶନ କରୁଛନ୍ତି ପତିତପାବନଙ୍କର କର୍ପୂର ଲାଗି ହେଉଛି। କୁହାଯାଇଛି ଯେ ହୋଇଲ ଦଶ ଅବତାର ନାସିଲ ମେଦିନୀର ଭାର। 1903 1905 ମସିହାରେ ଯେତେବେଳେ ଦେଶରେ ମହାମାରୀ ପଡ଼ିଲା, ସମସ୍ତେ କ'ଣ ହୋଇଛି ଆପଣମାନେ ଜାଣିଥିବେ, ମହାମାରୀ। ଆଉ ମହାମାରୀରେ ସମସ୍ତେ ପୋକମାଛି ପରି ଲୋକ ପ୍ରାଣତ୍ୟାଗ କରୁଥିଲେ। ଏ ପ୍ରାଣତ୍ୟାଗ ଖାଲି ଓଡ଼ିଶାର ନୁହଁ ଆଜ୍ଞା, ଏ ସମଗ୍ର ଜଗତକୁ ଏକ କୋକୁଆ ଭୟ ସୃଷ୍ଟି କରିଥିଲା। କୁହାଯାଇଛି ସର୍ବେ ହୋଇବେ ଏକାକାର, ନଥିବ ବେଦ ର ବିଚାର, ସର୍ବେ ହୋଇଣ ଏକ ମୁଖ, ଡାକିବେ ନାରାୟଣ ରଖ। ଏ ମହାମାରୀରେ ବାଡ଼ି ରୋଗର ଯେଉଁ କଥା, ଏ ବାଡ଼ି ରୋଗର ଯେଉଁ କଥାକୁ ଏଠାରେ କୁହାଯାଇଛି, ପୁଅଟିଏ ମରୁଥିଲେ ମା ତାକୁ ଯଦି ଖାଲି ଦେଖି ଦଉଥାଏ, ତାହାର ମଧ୍ୟ ହତ ଜ୍ଞାନ ହେଇଯାଉଥାଏ। ପୁଅକୁ ନେଇକି ଶ୍ମଶାନରେ ଶୁଏଇ ଦେଇକି ଆସିବା ପରେ ପରେ ଏପଟେ ବାପାର କଥା କ'ଣ କହିବା। 1903 1905 ମସିହାର କଥା। 1903ରୁ 1905 ମସିହା ଭିତରେ ଯେଉଁ କରାଳ ଗତିରେ ଗତି କରିଛନ୍ତି, ସେଇ କଥାଟିକୁ ମନେ ପଡ଼ିଯାଇଥାଏ ଯେତେବେଳେ ବାଡ଼ି ନୃସିଂହ ବାହାରିଛନ୍ତି ଆଜ୍ଞା। ସେତେବେଳେର କଥା ଯେ କି ଜଣକ ପରେ ଜଣେ ଶବ ପାଲଟି ଯାଉଥିଲେ, କୁଢ଼ କୁଢ଼ ଶବ ଯୁଆଡ଼େ ଦେଖିବ ଏଭଳି ଭାବରେ କୁଢ଼ କୁଢ଼ ଶବ। କୌଣସି ଶବକୁ କୌଣସି ବିଲୁଆ କୁକୁର ଖାଇପାରୁନଥିଲେ। ଶବ ପଚିକି ଆହୁରି ମଧ୍ୟ ଏ ପରିବେଶକୁ ଦୂଷିତ କରୁଥାଏ। ସମସ୍ତେ ରୋଗଗ୍ରସ୍ତ, କିଏ କାହାର ସେବା କରିବ? କିପରି ଭାବରେ ବଞ୍ଚିବ ଏ ଓଡ଼ିଆ ଜାତି? କିପରି ଭାବରେ ବଞ୍ଚିବ ଏ ମଣିଷ ଜାତି? ସେତେବେଳେ ସମସ୍ତେ ଏକାକାର ହେଲେ ଆଉ କ'ଣ କଲେ ନା ଡାକିଲେ ମହାପ୍ରଭୁଙ୍କୁ, ହେ ମହାବାହୁ କାଳିଆ ସାଆନ୍ତ, ଆଜି ଉତ୍କଳ ଦିବସ, ଆମେ ଓଡ଼ିଆ କ'ଣ ଆଉ ବଞ୍ଚିବୁ ନାହିଁ? ଆମେ କ'ଣ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ମୃତ୍ୟୁବରଣ କରିବୁ? ସେବକଙ୍କର ଘରେ ମଧ୍ୟ ସେଇଭଳି ଅବସ୍ଥା ଚାଲିଥାଏ। ଆପଣ ତ ଗୋଟିଏ ମହାମାରୀ କି ଏବେ ଦେଖିଛନ୍ତି ସମସ୍ତେ ନା? ଏବେ ଗୋଟେ ମହାମାରୀକୁ ସମସ୍ତେ ଅଙ୍ଗେ ଲିଭେଇଛନ୍ତି ଆପଣମାନେ। କରୋନା ଭଳି ମହାମାରୀ କି ଆପଣମାନେ ଦେଖିଛନ୍ତି। ବାପାକୁ ପୁଅ ଛୁଁ ନଥାଏ, ସ୍ୱାମୀକୁ ସ୍ତ୍ରୀ ଛୁଁ ନଥାଏ, ଏଭଳି ଏବେର ବ୍ୟବସ୍ଥା। ସେତେବେଳେ ତ ଅତ୍ୟାଧୁନିକତା ଆସିନଥିଲା। ସେତେବେଳେ କୋଉ ପ୍ରକାରର ବ୍ୟବସ୍ଥା ହୋଇଥିବ ଆପଣ ଥରେ ଚିନ୍ତା କରି ଦେଖନ୍ତୁ। ସମସ୍ତେ ଏକାକାର ହୋଇ କହିଲେ, ଆମେ ତ ଆଉ କିଛି କରିବା ପାଇଁ ନାହିଁ, ଯାହା କରିବେ ମହାବାହୁ। ରଖିଲେ ରଖ ଜଗନ୍ନାଥ, ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରକ୍ଷନ୍ତା। ରଖିଲେ ରଖ ଜଗନ୍ନାଥ, ଆପଣ ରଖିଲେ ରଖନ୍ତୁ, ଆଉ କେହି ରଖିବା ପାଇଁ ନାହାନ୍ତି ମହାବାହୁ। ତାପରେ ମହାପ୍ରଭୁ କ'ଣ କଲେ ନା ସ୍ୱପ୍ନାଦେଶ ଦେଲେ। ମହାପ୍ରଭୁ ସ୍ୱପ୍ନାଦେଶ ଦେଲେ। ମହାପ୍ରଭୁଙ୍କର ପାଖରେ ଗଜପତି ମହାରାଜ ଠାରୁ ଆରମ୍ଭ କରି ସମସ୍ତ ସେବାୟତ ମାନେ ମହାପ୍ରଭୁଙ୍କର ପାଖରେ କାକୁତି ମିନତି ହେଉଛନ୍ତି, ଆପଣଙ୍କୁ ସେବା କିଏ କରିବ? ସେବକ ତ କୂଳ ବୁଡ଼ି ଯାଉଛି, ରାଜ୍ୟର ସମସ୍ତେ ଚାଲି ଯାଉଛନ୍ତି, ଆପଣଙ୍କୁ କିଏ ସେବା କରିବ? କ'ଣ ଆପଣ କରନ୍ତୁ ମହାବାହୁ। ମହାବାହୁଙ୍କର ନିର୍ଦ୍ଦେଶରେ ସବୁ କିଛି ହୋଇଥାଏ। ଏପଟେ ନୃସିଂହଙ୍କର ଦର୍ଶନ କରୁଛନ୍ତି, ଏଇ ନୃସିଂହଙ୍କର ନିର୍ଦ୍ଦେଶ ମହାପ୍ରଭୁଙ୍କର ଠାରୁ ଆସିଲା ଆଜ୍ଞା। କାହିଁକି ନା ନୃସିଂହଙ୍କର ବିଭିନ୍ନ ପ୍ରକାର ଅଛି ଆଜ୍ଞା, ଲକ୍ଷ୍ମୀ ନୃସିଂହ। କାହିଁକିନା ନୃସିଂହ ଯେତେବେଳେ ବାହାରିଥିଲେ ତାଙ୍କର ଉତ୍ପତ୍ତି ହେଉଛି ଭକ୍ତଙ୍କୁ ରକ୍ଷା କରିବା ପାଇଁ। ମହାପ୍ରଭୁ ଭାବିଚିନ୍ତି କି ଆଗରୁ ସବୁ କିଛି ଭାବିଚିନ୍ତି ରଖିଥାନ୍ତି, ଆମ ଭଳିଆ ତରତର ହୁଅନ୍ତିନି, ଏବେ ସାଙ୍ଗେ ସାଙ୍ଗେ କ'ଣ କରିବୁ। ମହାପ୍ରଭୁ ଚିନ୍ତନ କରି ରଖିଥିଲେ କିପରି ଭାବରେ ନରସିଂହ ରୂପକୁ ଧାରଣ କରିବୁ ଆଉ ହିରଣ୍ୟ କଶ୍ୟପକୁ ବଧ କରିବା। ଅପୂର୍ବ ଆଳତୀ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି।
କର୍ପୂର ଆଳତୀର ଦର୍ଶନ। ଇଦଗୁଁ ହବି ପ୍ରଜନନ ମେ ଅସ୍ତୁ ଦଶବିରଗୁಂ ସର୍ବଗୁଣଗୁಂ ସୁସ୍ତये ଆତ୍ମାସନି ପ୍ରଜାସନି ପଶୁସ୍ତନି ଲୋକସ୍ତନି ଭୟସ୍ତନି ଅଗ୍ନିಂ ପ୍ରଜାಂ ବହୁଳାମେ କରତ୍ତୋ ନୋପୟୋରେ ତସ୍ମା ଶୁଦ୍ଧତା। ମହାପ୍ରଭୁଙ୍କର ଏ କର୍ପୂର ଆଳତୀ, ଏ କର୍ପୂର ଆଳତୀରେ ଆପଣମାନେ ଦର୍ଶନ କରୁଛନ୍ତି, କାହିଁକିନା ପ୍ରତ୍ୟେକ ଦିନ ଆପଣ ମହାପ୍ରଭୁଙ୍କର ସେ ଆଳତୀକୁ ଦର୍ଶନ କରିଥାନ୍ତି, ସନ୍ଧ୍ୟା ଆଳତୀର ଦର୍ଶନ। ଆଉ ସନ୍ଧ୍ୟା ଆଳତୀରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେ ଦିବ୍ୟ ଆଳତୀ। କର୍ପୂର ଆଳତୀ ପରେ ପରେ ବାତି ଆଳତୀ କରାଯିବ, ତାପରେ ଆଳତୀ ମଧ୍ୟ ଶେଷ। ଏପଟେ ନୃସିଂହ ଗମନ କରୁଛନ୍ତି। ଯେଉଁ କଥା ଆଜ୍ଞା ରହିଯାଇଛି, ସମସ୍ତ ସେବାୟତ ପରିବାର ମହାପ୍ରଭୁଙ୍କର ପାଖରେ ଅଶ୍ରୁ ଜଳାଇ, ମହାପ୍ରଭୁ ରଖ, ଆପଣ ନ ରଖିଲେ ଆଉ କିଏ ରଖିବ? ଆଉ କେହି ରଖିବା ପାଇଁ ନାହାନ୍ତି, ଆଉ କେହି ରଖିବା ପାଇଁ ନାହାନ୍ତି। ମହାପ୍ରଭୁ ଆପଣ ହିଁ ରଖନ୍ତି, ରଖନ୍ତୁ ଆଜ୍ଞା। ଏପଟେ କର୍ପୂର ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କୁ ଆଳତୀ କରିସାରିଲା ପରେ ସମସ୍ତ ସେଠାରେ ଥିବା ଦେବାଦେବୀଙ୍କୁ ମଧ୍ୟ ଆଳତୀ ଦେଖାଯାଇଥାଏ, ଯାହାକୁ ଆପଣମାନେ ମଧ୍ୟ କେତେବେଳେ କେଉଁ ପ୍ରକାରର ଭଜନ ଶ୍ରବଣ କରି କରି, ଗୀତ ଗୋବିନ୍ଦ ଶ୍ରବଣ କରି କରି ଦେଖିଥାନ୍ତି। ପଞ୍ଚବାତିର ଆଳତୀକୁ ଲଗାଉଛନ୍ତି। ଏପଟେ ଆମେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ବିଜେ କିପରି ଭାବରେ ହେଉଛନ୍ତି। ଧୀରେ ଧୀରେ ବୀକ୍ଷଣ ଆଦି ସଂସ୍କାର କରି ପତିତପାବନଙ୍କର ପାଖରେ ଆଳତୀକୁ ଟେକି ଦେଉଛନ୍ତି ଆଜ୍ଞା। ପଞ୍ଚବାତି ଆଳତୀ ଅଗ୍ନି ଦ୍ୱାରା ମହାପ୍ରଭୁଙ୍କୁ ଆଳତୀ କରାଯାଉଛି। ଇଦଗୁଁ ହବିଃ ପ୍ରଜନନ ମେ ଅସ୍ତୁ ଦଶବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନି ପ୍ରଜାସନି ପଶୁସ୍ତନି ଲୋକସ୍ତନି ଭୟସ୍ତନି ଅଗ୍ନିಂ ପ୍ରଜାಂ ବହୁଳାମେ କରତ୍ତୋ ନୋପୟୋରେ ତସ୍ମା ଶୁଦ୍ଧତା। ମହାପ୍ରଭୁଙ୍କର ଦେଖନ୍ତୁ କିପରି ଭାବରେ ଆଳତୀ କରାଯାଉଛି। ଆରତି ମାନେ ଆରତୀକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥାନ୍ତି ଆଜ୍ଞା। ଯେତେ ପ୍ରକାରର ଉପଚାର ଅଛି ତା ଭିତରେ ପଞ୍ଚବାତି ଆଳତୀ, ପଞ୍ଚବାତି ଆଳତୀକୁ ସମ୍ପୂର୍ଣ୍ଣ ଭାବରେ, ଆଳତୀ ତ ସରିବ ଏବେ ଆଜ୍ଞା, ଆଳତୀ ସରିବ। ପଞ୍ଚବାତିର ଆଳତୀ ସରି ସାରିଲା ପରେ ଆପଣମାନେ ଆସନ୍ତୁ, ଏଇ ଆଳତୀ ତ ଚାଲିଛି, ଆମେ ମଧୁରାତ ମଧୁର ଭଜନ ଶ୍ରବଣ କରିବା ଆଉ ଆଳତୀର ଦର୍ଶନ କରିବା। ଜୟ ଜଗନ୍ନାଥ।
ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ଉଗ୍ରಂ ବୀରಂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ର ମୂର୍ତ୍ତ ମୂର୍ତ୍ତ ନମାମ୍ୟହಂ। କଥା ଚାଲିଥିଲା ଯେ କି ବାଡ଼ି ରୋଗରେ ସମସ୍ତେ ପୀଡ଼ିତ ହୋଇ ମହାପ୍ରଭୁଙ୍କର ପାଖରେ ହାତ ଟେକି ଦେଇଛନ୍ତି ଆଜ୍ଞା। ସମସ୍ତ ସେବକମାନେ ମଧ୍ୟ ହାତ ଟେକି ଦେଇଛନ୍ତି, ମହାପ୍ରଭୁ ଉଦ୍ଧରିବ ଆପଣ, ମହାପ୍ରଭୁ ଆପଣ ହିଁ ଉଦ୍ଧାର କରିବେ, ଆଉ କେହି ଉଦ୍ଧାର କରିବ? ଆପଣ ହିଁ ଉଦ୍ଧାର କରିବେ। ଆପଣଙ୍କୁ ଛାଡ଼ିଦେଲେ ଆଉ କେହି ଉଦ୍ଧାର କରିବା ପାଇଁ ନାହାନ୍ତି। ଆଉ ଉଦ୍ଧାର ମଧ୍ୟ କରିବେ କାହିଁକି? ସେ ନୃସିଂହଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ନିର୍ଦ୍ଦେଶ ଦେଲେ, ଆଦେଶ ଆସିଲା ତାଙ୍କ ଠାରୁ ଯେ କି ମହାପ୍ରଭୁଙ୍କର ଆଦେଶ, ଯେଉଁ ଆଦେଶ ଆସିଛି ସେ ଆଦେଶ କ'ଣ ନା ମହାପ୍ରଭୁଙ୍କର ଯେଉଁ ଆଦେଶ ଯେ କି ନୃସିଂହ ଯେଉଁ ଅଛନ୍ତି ତାଙ୍କୁ ଏ ଚାରି ଆଶ୍ରମ ଚାରି ଦିଗ ବୋଲି କୁହାଯାଇଛି। ମହାପ୍ରଭୁ ନିର୍ଦ୍ଦେଶ ଦେଲେ ଆଜ୍ଞା, ମହାପ୍ରଭୁ ନିର୍ଦ୍ଦେଶ ଦେଲେ। ଆଉ ନିର୍ଦ୍ଦେଶ ଦେବା ପରେ ପରେ ସମ୍ପୂର୍ଣ୍ଣ ଭାବରେ ସେ ନୃସିଂହ ବାହାରକୁ ବାହାରିଲେ। ବାହାର ଆଶ୍ରମ ଚାରି ଆଶ୍ରମକୁ ବିଜେ କରାଗଲା। ଇଏ ହେଉଛି 1903 1905 ମସିହା ପର୍ଯ୍ୟନ୍ତର କଥା। ଇଏ ଥରେ ନୁହଁ ଆଜ୍ଞା, ଦୁଇଥର ଏଇଭଳି ଭାବରେ ବାଡ଼ି ନୃସିଂହଙ୍କର ବିଜେ ହୋଇଥାଏ। ଆପଣମାନେ ଜାଣିଛନ୍ତି ଶ୍ରାବଣ ମାସରେ ଆଉ ଗୋଟିଏ ଚୈତ୍ର ମାସରେ। ଏହି ସମୟରେ ଶ୍ରାବଣ ଆଉ ଚୈତ୍ର ମାସରେ ବେଶୀ ମାତ୍ରାରେ ସଂକ୍ରମଣର ରୋଗ ବ୍ୟାପିଥାଏ। ମହାପ୍ରଭୁ ଏବେ ଭୃଗୁ ଆଶ୍ରମରେ ବିରାଜମାନ କରିଛନ୍ତି। ଆହା ମହାପ୍ରଭୁ, ସେଠାରେ ପଙ୍କ୍ତି ଭୋଗ ବିଧି ବ୍ୟବସ୍ଥା ରଖାଯାଇଛି। କାହିଁକିନା ଚାରି ଆଶ୍ରମକୁ ବିଜେ କରୁଛନ୍ତି, ଚାରି ଆଶ୍ରମ ବିଜେ ମହାପ୍ରଭୁଙ୍କର। ଏ ଚାରି ଆଶ୍ରମ ବିଜେରେ କୁହାଯାଇଛି ଏ ଚାରି ଆଶ୍ରମ କ'ଣ, ଏ ଚାରି ଆଶ୍ରମ କାହିଁକି ଯାଆନ୍ତି? ଏ ଚାରି ଆଶ୍ରମ ହେଉଛି ଚତୁର୍ଯୁଗର କଥା, ଚତୁର୍ଦିଗର କଥା। ଚାରି ଆଶ୍ରମ ହେଉଛି ଚାରୋଟି, ଯେପରି ଭାବରେ ଧର୍ମ ଅର୍ଥ କାମ ମୁଖ୍ୟ, ସେଭଳି ଭାବରେ ଚାରି ଆଶ୍ରମ ହେଉଛି ଚାରି ଦିଗ, ଚାରି ଆଶ୍ରମ, ଚାରି ବେଦ, ଚାରି ତତ୍ତ୍ୱ। ଆଉ ସେ କଥା ତ ଛାଡ଼ନ୍ତୁ, ଧାମ ଚାରୋଟି, ସେ ଚାରି ଧାମ ବୁଲିଗଲେ ସବୁ କିଛି ଭ୍ରମଣ ଫଳ ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ଚାରି ଆଶ୍ରମର କଥା ରହିଛି। ଆଉ ଚାରି ଆଶ୍ରମରେ ଦେଖୁଛନ୍ତି କିପରି ଭାବରେ ଅକ୍ଷତ ଦ୍ୱାରା ମଧ୍ୟ ବନ୍ଦାପନା, ଗୋଟିଏ ଗୋଟିଏ ବନ୍ଦାପନା, ବନ୍ଦାପନା ମୁଖ୍ୟ, ତା ସହିତ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପଙ୍କ୍ତି ଭୋଗର ବ୍ୟବସ୍ଥା ମୁଖ୍ୟ। ଆପଣମାନେ ଦର୍ଶନ କରୁଛନ୍ତି ପତିତପାବନଙ୍କର ଦର୍ଶନ ଆଉ ନୃସିଂହଙ୍କର ଦର୍ଶନ। ଏ ଭୃଗୁ ଆଶ୍ରମରେ ଏବେ ରହିଛନ୍ତି, ତାପରେ କଣ୍ଡୁ ଆଶ୍ରମକୁ ଗମନ କରିବେ, କାହିଁକିନା ଏଠାରେ ମଧ୍ୟ ଆଳତୀ ବନ୍ଦାପନା ସରିଲାଣି। ମହାପ୍ରଭୁଙ୍କର ଯେଉଁ ଦର୍ଶନ ଆପଣମାନେ କରୁଛନ୍ତି, ପତିତପାବନଙ୍କର ଦର୍ଶନ, ବାଡ଼ି ନୃସିଂହଙ୍କର ବିଜେ ଆଉ ପତିତପାବନଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଆଉ ଅଳ୍ପ ସମୟ ଭିତରେ କଣ୍ଡୁ ଆଶ୍ରମରେ ପହଞ୍ଚିଯିବେ, କାହିଁକିନା ବାଲିସାହିରୁ ମହାପ୍ରଭୁ କ'ଣ କରିବେ, ହରଚଣ୍ଡୀ ସାହିକୁ ଗମନ କରିବେ। ସେଠାରେ ମହାପ୍ରଭୁଙ୍କର ଏଇ ବିଧି ବ୍ୟବସ୍ଥା, ଚାରି ଆଶ୍ରମରେ ଏକା ଭଳି ବିଧି ବ୍ୟବସ୍ଥା ମହାପ୍ରଭୁଙ୍କର ପାଳନ କରାଯାଇଥାଏ। ପାଳନ କରାଯାଇ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ପ୍ରଚଳିତ କରାଯାଇଥାଏ। ଆପଣମାନେ ତ ଦେଖିଛନ୍ତି ଚାରି ଆଶ୍ରମ, ଯେତେବେଳେ ଆସିବେ ଚାରି ଆଶ୍ରମକୁ ଥରେ ଯିବେ ଆଜ୍ଞା। ଆଶ୍ରମ, ମଠ, କୋଟ, ଜାଗା, ଏସବୁ କିଛି ବ୍ୟବସ୍ଥା ପୁରୀରେ ଅଛି। ଆଶ୍ରମ କହିଲେ କ'ଣ ନା ଆସ ଶ୍ରମ ଦିଅ, କିଛି ଶ୍ରମ ଦେବା ପାଇଁ କୁହାଯାଇଛି ଆଶ୍ରମ। ଆମେ ଶ୍ରମ ଦେବା ପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ କଥା ରଖାଯାଇଛି। ଆପଣମାନେ ଦେଖୁଛନ୍ତି ଚକା ଚକା ନୟନରେ ମହାପ୍ରଭୁ ଅନେଇଛନ୍ତି। ତାଙ୍କଠାରୁ, ପ୍ରଭୁଙ୍କର ଠାରୁ ଆଜ୍ଞାମାଳ ଯାଇଛି ଆଜ୍ଞା, ଜଗନ୍ନାଥଙ୍କ ଠାରୁ। ଜଗନ୍ନାଥ ମହାପ୍ରଭୁ ଆଜ୍ଞାମାଳ ଦିଅନ୍ତି। ମହାପ୍ରଭୁ ଆଜ୍ଞାମାଳ ନଦେଲେ କିଛି ହୁଏ ନାହିଁ। ଆଜ୍ଞାମାଳ ଦେଲେ ଯାଇକି କାର୍ଯ୍ୟ ଆଗକୁ ବଢ଼ିଥାଏ, ଯେଉଁ ଦେବତା ଯିବା କଥା ଯାଆନ୍ତି। ସେଭଳି ଭାବରେ କେତେବେଳେ ମଦନ ମୋହନଙ୍କୁ, କେତେବେଳେ ଦୋଳ ଗୋବିନ୍ଦଙ୍କୁ, କେତେବେଳେ ନାରାୟଣଙ୍କୁ, କେତେବେଳେ ନୃସିଂହଙ୍କୁ, ଏଭଳି ଭାବର ସହିତ ଆଜ୍ଞାମାଳ ପ୍ରାପ୍ତି ହୋଇଥାଏ। ଆଉ ମହାପ୍ରଭୁ ବିଚିତ୍ର କର୍ମ ଆଜ୍ଞା, ସେଠାରେ ରହି ସବୁ ନିୟନ୍ତ୍ରିତ କରନ୍ତି ଆଜ୍ଞା। ତାଙ୍କ ଦ୍ୱାରା ସବୁକିଛି ନିୟନ୍ତ୍ରିତ, ସେ ହିଁ ସବୁ କରିଥାନ୍ତି ଆଉ କରାଇଥାନ୍ତି ଆଜ୍ଞା। ତାଙ୍କ ଦ୍ୱାରା ସବୁକିଛି ହୋଇଥାଏ। ଆମେ ଭାବନ୍ତି ଆମେ ସବୁକିଛି କରୁଛନ୍ତି ଆଜ୍ଞା। ମହାପ୍ରଭୁ କ'ଣ କରନ୍ତି ନା ସବୁକିଛି ନିୟନ୍ତ୍ରିତ କରେଇଥାନ୍ତି। ଆଉ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, କହିବେ ପ୍ରଭୁ ମୁଁ ଏଡ଼େ ବଡ଼ ଭୁଲ କଲି, ଆପଣ କାହିଁକି ମୋତେ ଚେତାବନୀ ଦେଲେ ନାହିଁ? ମହାପ୍ରଭୁ ଛାଡ଼ି ଦିଅନ୍ତି ଆଜ୍ଞା, କ'ଣ କରୁଛି କରିଚାଲୁ, କ'ଣ କରୁଛି କରିଚାଲୁ, ଚେତାବନୀ ସେ ପର୍ଯ୍ୟନ୍ତ ମହାପ୍ରଭୁ ଦିଅନ୍ତି ନାହିଁ। ଆଉ ଯେତେବେଳେ ବଡ଼ ଚାପୁଡ଼ାଟେ ମାଡ଼ ହୁଏ, ସେତେବେଳେ ସାଇଜ ହେଇକି ପ୍ରଭୁଙ୍କର ପାଖକୁ ଆସନ୍ତି, ଆହା ପ୍ରଭୁ କ'ଣ ମୁଁ କଲି, ଏପର୍ଯ୍ୟନ୍ତ ଏତେ ଦୁଃଖ କାହିଁକି ପାଇଲି, କ'ଣ ମୁଁ କରିଥିଲି କି ଭୁଲ? ମହାପ୍ରଭୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି ଯେପର୍ଯ୍ୟନ୍ତ, କାହିଁକି ନା ଆମେ ସବୁ କଥାରେ ଆହା, ଅପୂର୍ବ ଦର୍ଶନ ଦେଖୁଛନ୍ତି କିପରି ଭାବରେ ସେବକମାନେ ମହାପ୍ରଭୁଙ୍କର ପାଖରେ ଆଗରେ ଚାଲିଛନ୍ତି, ସେବା ଚାଲିଛି। ମହାପ୍ରଭୁଙ୍କର ଛତ୍ରୀଧାରୀ ସେବକ ଛତ୍ରୀ ଧାରଣ କରିଛନ୍ତି। ମହାପ୍ରଭୁଙ୍କର ଚାମର ଯେପରି ଭାବରେ ଧାରଣ କରିଥାନ୍ତି, ଚାମର ସେବା ମହାପ୍ରଭୁଙ୍କର ପାଖରେ ହୋଇଥାଏ। ଏଠି କିନ୍ତୁ ଛତ୍ରୀଧାରୀ ସେବକ କୁହାଯାଇଛି ନା, ଛତ୍ରಂ ଚାମର ୟୁଜ ବେଜନକಂ ଚାଦର୍ଶକಂ ନିର୍ମଳମ। ଛାମୁ ଦିହୁଡ଼ି ମହାପ୍ରଭୁଙ୍କର ଯାଉଛନ୍ତି, ଚକ୍ର ଦିହୁଡ଼ି ମହାପ୍ରଭୁଙ୍କର ଯାଉଛନ୍ତି। ଏଭଳି ଭାବରେ ଅନେକ ପ୍ରକାରର ସେବକମାନେ ମହାପ୍ରଭୁ ଏଠାରେ ଅଛନ୍ତି। ଦେଖୁଛନ୍ତି କାହାଳିଆ ସେବକ ଅଛନ୍ତି, ଘଣ୍ଟୁଆ ସେବକ ଅଛନ୍ତି, ମହାପ୍ରଭୁଙ୍କର ମହାଜନ ସେବକ ଅଛନ୍ତି, ମହାପ୍ରଭୁଙ୍କର ଗରାବଡ଼ୁ ସେବକ ଅଛନ୍ତି। ମହାପ୍ରଭୁଙ୍କର ସେ ସମସ୍ତ ସେବକମାନଙ୍କର ଏକତ୍ରିତରେ ମହାପ୍ରଭୁ କ'ଣ କରୁଛନ୍ତି? ଗମନ କରୁଛନ୍ତି। ମହାପ୍ରଭୁଙ୍କର ମଧ୍ୟ ସ୍କନ୍ଦକୁ ସ୍କନ୍ଦରେ ବହନ କରିବା ପାଇଁ ସେବକ ରହିଛନ୍ତି ଆଜ୍ଞା, ଯିଏକି ମହାପ୍ରଭୁଙ୍କୁ ସଦା ସର୍ବଦା ସ୍କନ୍ଦରେ ବହନ କରିକି ନେଇଯାଇଥାନ୍ତି। ଆପଣ ତ ଜାଣିଥିବେ, ଭଲ ଭାବର ସହିତ ପରିଚିତ ଆଜ୍ଞା। ବିମାନ ବଡ଼ୁ ସେବକ ରହିଛନ୍ତି ଆଜ୍ଞା ମହାପ୍ରଭୁଙ୍କର। ପୂଜା ପଣ୍ଡା ସେବକ ମଧ୍ୟ ସଙ୍ଗତରେ ଅଛନ୍ତି। ମହାପ୍ରଭୁଙ୍କୁ କେଉଁଠି କିପରି ଭାବରେ ଭୋଗ ଲାଗିବ, ମହାପ୍ରଭୁଙ୍କୁ କେଉଁଠି କିପରି ଭାବରେ ଭୋଗ ନୈବେଦ୍ୟ ଅର୍ପଣ କରାଯିବ, ତାହାର ବିଧି ବ୍ୟବସ୍ଥାରେ ମହାପ୍ରଭୁଙ୍କର ସେବକମାନେ ରହିଛନ୍ତି। ଆମେ ଧୀରେ ଧୀରେ ମହାପ୍ରଭୁଙ୍କର ସହିତ ଯାଉଛନ୍ତି, ଗମନ କରୁଛନ୍ତି। ସେ ସୁଯୋଗ ଆପଣମାନେ ମଧ୍ୟ ଘରେ ବସି ପ୍ରାପ୍ତି ହେଉଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ବାଡ଼ି ନୃସିଂହଙ୍କର ବିଜୟର ଦୃଶ୍ୟ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ସେ ଅଶେଷ କୃପାକୁ ଲାଭ କରୁଛନ୍ତି। ପ୍ରହ୍ଲାଦ ଯେଉଁ କୃପାକୁ ପ୍ରାପ୍ତି କରିବା ପାଇଁ ଏତେ ଜୀବନ କାଳ ବା ଯେତିକି ଦିନ ପର୍ଯ୍ୟନ୍ତ କଷ୍ଟ ଅନୁଭବ କରିଥିଲେ କେବଳ ଦର୍ଶନ କରିବା ପାଇଁ, ଆମେ ତାହା ମଧ୍ୟ କରିନାହାନ୍ତି ଆଜ୍ଞା। ପ୍ରହ୍ଲାଦଙ୍କ ଭଳି କେହି କଷ୍ଟ କରିନାହାନ୍ତି, କିନ୍ତୁ ଆମେ ନୃସିଂହଙ୍କର ଦର୍ଶନ ପ୍ରାପ୍ତି ହେଉଛନ୍ତି। କେଡ଼େ ଭାଗ୍ୟ କହିଲେ ଆମର। ସେଥିପାଇଁ ବା କୁହାଯାଇଛି, ବଡ଼େ ଭାଗ ମାନୁଷ ତନୁ ପାବା। ବଡ଼ ଭାଗ୍ୟରେ ଆମେ ମନୁଷ୍ୟ ଶରୀରକୁ ପ୍ରାପ୍ତି ହେଇଛନ୍ତି। ଆମେ କଷ୍ଟ କରିନାହାନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କ ଭଳି ଆଜ୍ଞା ତପସ୍ୟା କରିବା କି ଇନ୍ଦ୍ରଦ୍ୟୁମ୍ନଙ୍କର ଭଳି ପାଦରେ ଚାଲି ଚାଲି ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବା, ପୁଣି ପାଇନାହାନ୍ତି। ହଜାର ହଜାର ବର୍ଷ ବିତି ଯାଇଛି। ଆହା, ହଜାର ହଜାର ଜନ୍ମର ତପସ୍ୟା। ସମସ୍ତେ ଇନ୍ଦ୍ରାଦି ଦେବତାମାନେ କହିଲେ, ପ୍ରହ୍ଲାଦଙ୍କୁ ଆପଣ କିପରି ଭାବରେ ଏତେ କମ୍ ବୟସରେ ପ୍ରାପ୍ତି ହେଇଗଲେ? ଧ୍ରୁବଙ୍କୁ କେତେ କିପରି ଭାବରେ ଏତେ କମ୍ ବୟସରେ ପ୍ରାପ୍ତି ହେଇଗଲେ? ଏତେ ଯୋଗୀ ମୁନି ଋଷିମାନେ ତପସ୍ୟା କରୁଛନ୍ତି, ଆପଣ ତାଙ୍କ ପାଖକୁ ଯାଉନାହାନ୍ତି। ମହାପ୍ରଭୁ ନେଇକି ଦେଖେଇଦେଲେ ଆଜ୍ଞା, ନେଇକି ଦେଖେଇଦେଲେ ବିରାଟ ବିରାଟ ପାହାଡ଼। କହିଲେ, ଇଏ କ'ଣ? ନା, ଇଏ ଭକ୍ତଙ୍କର ଯୋଉ ପ୍ରହ୍ଲାଦଙ୍କର କଥା କହୁଛ, ଇଏ ହେଉଛି ଚକ୍ର ଦେଉଡ଼ି। ଭଲ ଭାବରେ ଦେଖନ୍ତୁ ଆଜ୍ଞା, ଚକ୍ର ଆକାରରେ ନୀଳଚକ୍ର ଯେପରି ଭାବରେ ଦେଖିଥିବେ, ସେଭଳି ଭାବରେ ଚକ୍ରରେ ଅଗ୍ରଭାଗରେ ଲାଗି ହୋଇଥାଏ ଆଲୋକିତ କରିବା ପାଇଁ ମହାପ୍ରଭୁଙ୍କର ସେବାରେ। କାହିଁକିନା ସେଇଭଳି ଭାବରେ ବିଧି ବ୍ୟବସ୍ଥା ତ ଏବେ ସିନା ଆଲୋକର ବ୍ୟବସ୍ଥା କରାଯାଇଛି, ଅତ୍ୟାଧୁନିକ ବ୍ୟବସ୍ଥା। ସେତେବେଳେ ତ ବ୍ୟବସ୍ଥା ସେଭଳି ଭାବରେ ନଥିଲା, ସେଥିପାଇଁ ଏ ବ୍ୟବସ୍ଥା ସବୁ କରାଯାଇଛି। ଇଏ ହେଉଛି କ'ଣ ନା ଛାମୁ ଦିହୁଡ଼ି। ଦିହୁଡ଼ି କଥା କାହିଁକିନା ମହାପ୍ରଭୁ ଗମନ କରିବେ ମାନେ ନିଶ୍ଚିତ ଭାବରେ ବିଜେ ଘଣ୍ଟ ବାଜିବ, ବିଜେ କାହାଳି ବାଜିବ, ତା ସହିତ ମହାପ୍ରଭୁଙ୍କର ଛାମୁ ଦିହୁଡ଼ି ଆଗେ ଆଗେ ଯିବେ, ମହାପ୍ରଭୁ ବିଜେ କରନ୍ତି, ବିଜେ କରନ୍ତି ମହାପ୍ରଭୁ। ଦେଖୁଛନ୍ତି କିପରି ଭାବରେ।
ଆମେ ତାଙ୍କ ଭଳି କୋଉ ଭକ୍ତଙ୍କ ଭଳି ଆମେ ସେଭଳି ଭାବରେ ତପସ୍ୟା କରିନାହାନ୍ତି। କିନ୍ତୁ କ'ଣ କରିଛନ୍ତି? କେବଳ ମନୁଷ୍ୟ ଶରୀର ପ୍ରାପ୍ତି ହେଇଛନ୍ତି, ଇଏ ମଧ୍ୟ ବହୁ ତପସ୍ୟାର ଫଳ। 84 ଲକ୍ଷ ଯୋନିକୁ ଭ୍ରମଣ କରି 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 ଆମେ ମନୁଷ୍ୟର ଜନ୍ମ ପ୍ରାପ୍ତି ହେଇଛନ୍ତି ଆଜ୍ଞା। ଇଏ କ'ଣ ଗୋଟେ ତପସ୍ୟା ନୁହଁ? କିନ୍ତୁ ଆମେ କ'ଣ କରୁଛନ୍ତି? ସେ ତପସ୍ୟାର ଫଳକୁ ଆମେ ଯେପରି ଭାବରେ ନର୍ଦ୍ଦମାରେ ଆମେ ଏତେ କଷ୍ଟ କରି ଗୋଟେ ଜିନିଷ ପ୍ରସ୍ତୁତ କରିବା, ତାକୁ ଯଦି ନାଳରେ ପକେଇଦେବା ଯାହା, ଆମେ ଏବେ ସେଇଭଳି ଭାବରେ କରୁଛନ୍ତି ଆଜ୍ଞା।
ଚାଲ ଚାଲ ଚାଲ।
ଭୋଗ ବିଳାସରେ ପରିପୂର୍ଣ୍ଣତା ହୋଇ ସେ ମନୁଷ୍ୟ ଜନ୍ମକୁ ଆମେ ସାର୍ଥକ କରିପାରୁନାହାନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ହଜେଇ ଦେଉଛନ୍ତି, ନିମ୍ନାତି ନିମ୍ନ ଗତିକୁ ପ୍ରାପ୍ତି କରୁଛନ୍ତି। ଆସନ୍ତୁ, ଆମେ ଭକ୍ତମାନେ ବ୍ୟାକୁଳ ହେଲେଣି ତାଙ୍କର କଥା କହିବା ପାଇଁ। ଆସନ୍ତୁ ଭକ୍ତଙ୍କର ଅନୁଭୂତି ଶ୍ରବଣ କରିବା। ମହାପ୍ରଭୁଙ୍କୁ କ'ଣ ସେ ଅନୁଭବ କରିଛନ୍ତି, କ'ଣ ନୃସିଂହଙ୍କୁ କେତେ ପ୍ରକାର ଦର୍ଶନ କରିଛନ୍ତି, ଆସନ୍ତୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ରହିଯାଅ, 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 ଆସୁନାହାନ୍ତି।
ନୀଳାଚଳ ନିବାସାୟ ନିତ୍ୟ।